ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ଗୁରୁବାର ଆଉ ଗୁରୁବାରରେ ମୋର ମର୍ଣ୍ଣିଂରେ ସବୁ କାମ ସରିଯାଇଛି। ଏବେ ମୁଁ ଯାଉଛି ମୋର ଲଞ୍ଚ ବନେଇବି। ଆଉ ଲଞ୍ଚରେ ମୁଁ ଆଜି ବନେଇବି ଡାଲମା ଆଉ ଆମ୍ବୁଲର ଖଟା। ତ ମୁଁ ସେ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିଲ୍ଲୀରେ ଏବେ କୋରୋନା ବହୁତ ବଢ଼ିଗଲାଣି, ତ ସେଥିପାଇଁ ବାହାରକୁ ଯିବାକୁ ଆମକୁ ଡର ଲାଗୁଛି। ଆମେ ବାହାରକୁ ଯାଉନୁ, ବାସ୍ ଦରକାର ପଡ଼ିଲେ ଆମେ ଯାଉଛୁ। ଆପଣମାନେ ବି ଘରେ ରୁହନ୍ତୁ ଆଉ ଦରକାର ପଡ଼ିଲେ ବାହାରକୁ ଯାଆନ୍ତୁ, ମାସ୍କ ବି ଲଗାନ୍ତୁ, ହାତରେ ସାନିଟାଇଜ୍ ବି କରନ୍ତୁ। ତ ଚାଲନ୍ତୁ, ମୁଁ ଆଜି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ ଦେଖିବା। ଏଠି ମୁଁ ପ୍ରେସରରେ ପାଣି, ପରିବା, ଲୁଣ, ହଳଦୀ, ତେଜପତ୍ର, ଭଜା ମୁଗ ଡାଲି ଆଉ ଟମାଟୋ ସବୁ ପକାଇକି ଗୋଟେ ସିଟି ଲଗେଇଦେବି ପ୍ରେସରରେ। ଏଠି ମୁଁ ଡାଲମା ଫୁଟାଇବା ପାଇଁ ତେଲ, ଅଳ୍ପ ତେଲ ଆଉ ଘିଅ ନେଇଛି ଆଉ ଲଙ୍କାକୁ ସେଥିରେ ଦେଇଦେଇଛି, ଜିରା ଦେଇଛି, ଭେସୁଙ୍ଗା ପତ୍ର ଆଉ ଅଦାକୁ ବି ଦେଇଛି। ତାକୁ ଟିକେ ଭଲସେ ହେଇଗଲେ ତାପରେ ସେଥିରେ କିଛି ସବଜି ମସଲା ପକାଇଛି ଆଉ ଯେଉଁ ଟମାଟୋ ମୁଁ ସିଝେଇକି ରଖିଥିଲି ସେଇ ଟମାଟୋ ଦେଇଦେଇଛି। ତାକୁ ଭଲସେ ମ୍ୟାସ୍ କରିଦେବି। ତାପରେ ସିଏ ଟିକେ ହେଇଗଲେ ସେଥିରେ ମୁଁ ନଡ଼ିଆକୁ ଦେଇଦେବି। ନଡ଼ିଆ ଆଉ ସେଥିରେ ମୁଁ ଲଙ୍କାଗୁଣ୍ଡ ବି ଦେଇଛି। ତାପରେ ଡାଲମାକୁ ସେଥିରେ ଛୁଙ୍କ କରିଦେବି। ଏବେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇକି ତାପରେ ଏବେ ଗୋଳେଇ ଦେଲି, ମୋ ଡାଲମା ରେଡ଼ି ହେଇଗଲା। ଏଠି ମୁଁ ଟମାଟୋ ଆମ୍ବୁଲର ଖଟା ବନାଉଛି। ଗୋଟେ ପ୍ୟାନ୍ରେ କିଛି ତେଲ ଦେଇଛି, ସେଥିରେ ଫୁଟଣ, ଲଙ୍କା, ଅଦା ଛେଚା, ଭେରସୁଙ୍ଗା ପତ୍ର ଦେଇଦେଲି, ଟମାଟୋ ବି ସେଥିରେ ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ବି ଦେଇଦେଲି। ତାପରେ ସେଥିରେ ତାକୁ ଟିକେ ଗୋଳେଇକି ଟିକେ ସଫ୍ଟ ହେଇଗଲେ ତା ଦେହରେ ମୁଁ ଆମ୍ବୁଲକୁ ଦେଇଦେବି। ତ ଆମ୍ବୁଲକୁ ବି ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇକି ଟିକେ ମିଶାଇ ଦେବି। ତାପରେ ସେ ଟିକେ ଭଲସେ ହେଇଗଲେ ସେଥିରେ ମୁଁ କିଛି ପାଣି ଦେଇଦେବି। ତାପରେ ତା ଦେହରେ ଟିକେ ଚିନି ବି ଦେବି, ଅଳ୍ପ ଚିନି ଦେବି। ତାକୁ ଫୁଟେଇବାକୁ ମୁଁ ଛାଡ଼ିଦେବି। ତାପରେ ସେଥିରେ ମୁଁ ଧଳା ସୋରିଷର ପେଷ୍ଟକୁ ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବରେ ମିଶାଇକି ଫୁଟେଇବି ତାକୁ। ତାପରେ ସେଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଖଟା ମୋର ହେଇଗଲାଣି। ଏତିକି ଠିକ୍ ରହିବ ଖଟା। ବହୁତ ସୁନ୍ଦର ଲାଗୁଥିଲା, ଟେଷ୍ଟି ବି ହେଇଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରିବାକୁ।
चलो हम खेलेंगे।
କ'ଣ ଖେଳିବା କହ?
खेलिबा, हम खेलेंगे ले।
କ'ଣ ଏଇଟା?
क ख घ स ले खेलते हैं।
ମତେ ଆଗେ ଟିକେ ଏଇ EVS ଏଇଟା ମତେ ଟିକେ।
मम्मी, कुछ इजी वाला निकालो, मैं कर लूंगी इजी वाला।
ये मैच करो, ये मैच करो ये।
अरे कब मैंने तो इसमें कब मैच तो कर दिया।
हाँ, तो
मम्मी में फिश रहती है पॉन्ड में। पर एक बर्ड रहती है नेस्ट में, लायन रहते हैं डेन में, काउ रहती है सेंट सेड में, डियर रहती है फॉरेस्ट में।
ସେଟ୍। Very good.
Dear का कोई हाउस नहीं होता, वो फॉरेस्ट में रहती है। बस इन सब का हाउस होता है, इसका नहीं होता, इसका फॉरेस्ट होता है।
ठीक है, वेरी गुड।
ये फॉरेस्ट।
ଆଉ ଏଇଟା ମତେ କହିଦେ, omnivorous animal.
Omnivorous animal जो प्लांट्स खाते हैं, जो मीट खाते हैं और जो प्लांट भी खाते हैं और जो डॉग के बेबी को बोलते हैं पपी, चिकन के बेबी को बोलते हैं चिक, कैट के बेबी को बोलते हैं किटन, शीप के बेबी को बोलते हैं लैम्ब, काउ के बेबी को बोलते हैं कब, हॉर्स के बेबी को बोलते हैं फॉल, टाइगर के बेबी को बोलते हैं टाइगर कब, पिग के बेबी को बोलते हैं पिगलेट, लायन के बेबी को बोलते हैं लायन कब, डक के बेबी को बोलते हैं duckling.
Very good.
ଏଠି ମୁଁ ବିରି ପୋଡ଼ ପିଠା ପାଇଁ ଏଠି ମୁଁ ପୁର ତିଆରି କରୁଛି। ଗୁଡ଼ରେ ମୁଁ ନଡ଼ିଆ ଦେଇଦେଲି, ଛେନା ଦେଇଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ଟିକେ ସମୟ ପାଇଁ ଭାଜିବି। ଆଉ ସେ ବି ହେଇଗଲାଣି। ତାକୁ ମୁଁ ଏବେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇଦେଇ ତାକୁ ଓହ୍ଲେଇଦେବି। ଆଉ ପୁର ଏବେ ହେଇକି ମୋର ରେଡ଼ି। ଏଠି ମୁଁ ପୋଡ଼ ପିଠା କରିବା ପାଇଁ ଗୋଟେ ପ୍ରେସର୍ କୁକର୍ ନେଇଛି ଆଉ ସେଥିରେ ମୁଁ ଘିଅ ଦେଇଦେଲି ଆଉ ଘିଅକୁ ଭଲ ଭାବରେ ଗରମ କରିବି। ଆଉ ତାପରେ ସେଥିରେ ମୁଁ ବ୍ୟାଟର୍ ଦେଇଦେଲି। ବ୍ୟାଟର୍ ଭଲ ଭାବରେ ସ୍ପ୍ରେଡ଼୍ ହେଇଗଲେ ସେଥିରେ ମୁଁ ଯେଉଁ ପୁର କରିକି ରଖିଥିଲି ତାକୁ ଦେଇଦେଲି ଗୋଟେ ଲେୟାର୍। ତାପରେ ସେଥିରେ ପୁଣି ଆଉ ଥରେ ବ୍ୟାଟର୍କୁ ଦେଇଦେଲି, ଆଉ ଗୋଟେ ଲେୟାର୍ ବ୍ୟାଟର୍କୁ ଦେଇଦେଲି। ତାପରେ ପୁଣି ସେଥିରେ ଆଉ ଥରେ ପୁର ଦେଇଦେବି। ତାପରେ ପ୍ରେସର୍ କୁକର୍ରେ ହୁଇସିଲ୍ ଆଉ ତା ରବରକୁ ଆମେ ବାହାର କରିଦେବା। ତାପରେ ଆମେ 15 ମିନିଟ୍ ବସାଇଦେବା। ତାପରେ ଆମର ପିଠା ହେଇକି ରେଡ଼ି। ଆଉ ମୋର ଛୋଟ ଥିଲା ପ୍ରେସର୍ କୁକର୍ ଆଉ ଛୋଟ ପିଠାଟା, ସେଥିପାଇଁ ମୋର ଜଲ୍ଦି ହେଇଗଲା। ଯଦି ଆପଣଙ୍କର ପିଠା ବଡ଼ ଥିବ, ତାହେଲେ ଆପଣଙ୍କୁ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ହେଇଛି ଆଉ ପୁରା ସଫ୍ଟ ବି ହେଇଥିଲା। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆମ ସହିତ ବନି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।